ତ ସାଙ୍ଗମାନେ, ଆମେ ଲଜ୍ ନିକେ ଆସିକରି ଗଧା ପଧା ସାରିକରି ପୁରା ରେଡ଼ି ବି ହେଇଗଲୁନ। ଆଉ ଏବେକା ନିକେ ମିଟିଂ ଅଛି, ଆଉ ମିଟିଂ ଷ୍ଟାର୍ଟ ବି ହେଇଗଲାନ। ଆମର ଆସୁନ୍ ଆସୁନ୍ ତ ଲେଟ୍ ହେଇଗଲା। ତ ଆସିକରି ପହଲାରୁ ଆମେ ନାସ୍ତା କରିଦେଲୁ। ନାସ୍ତା କରିସାରିଲା ପରେ ଫେର୍ ରୁମ୍କେ ଆସିକରି ଆମେ ଫ୍ରେଶ୍ ବି ହେଇଦେଲୁନ। ତ ପୁରା ମୁଇଁ ରେଡ଼ି ହେଇଗଲିନ। ଏବେକା ଯିମା ମିଟିଂକେ, ଆଉ ମିଟିଂରେ ଟିକେ ଆଟେଣ୍ଡ କର୍ମା। ତାପରେ ମିଟିଂ ସରିଲା ପରେ ଫେର୍ କେନ୍ କେନ୍କେ ଯିମା, ସବୁ କିଛି ମୁଇଁ ଆପଣମାନଙ୍କର ସେୟାର କର୍ମି। ତ ଚାଲୁନ୍ ଫେର୍, ସମସ୍ତଙ୍କୁ ତ ଅଲଗା ଅଲଗା କ୍ୱାର୍ଟର ମିଲିଛେ। ଆଉ ମୋର୍ କ୍ୱାର୍ଟରରେ ନେଇକି ଆଉ ଦୁଇ ଜଣ ଅଛନ୍, ବାକି ସେମାନେ ଏବେକା ନାଇଁନ, ମୁଇଁ ଏକଲା ହିଁ ଅଛେ ଏନେ ଏବେକା। ତ ପୁରା ହେଇଗଲିନ ମୁଇଁ ରେଡ଼ି। ତ ଚାଲୁନ୍ ଯିମା ଫେର୍ ମିଟିଂକେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇ ଶାଢ଼ୀଟା କିଣିଥିଲି। ତ କେନ୍ତା ଲାଗୁଛେ ମୋର୍ ଶାଢ଼ୀଟା ଯେ କମେଣ୍ଟ କରିକରି ଜରୁର ବତାବେ। ଆଉ ଏଇଟା ହଉଛି ଆମର୍ ରୁମ୍ଟା, ବହୁତ ବଢ଼ିଆ ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ବାହାରର ଭ୍ୟୁ। ତ ଚାଲୁନ୍ ଫିର୍ ସାଙ୍ଗମାନେ, ମିଟିଂକେ ଯିମା। ଆଉ ମିଟିଂରୁ ଆସିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ।
ମିଟିଂଟା ହେଲା ଟାଇମ୍ରେ ଭିଡ଼ିଓଟା ମୁଇଁ କରି ନାଇଁ ପାରିଲିନ, କେନ୍ ଲାଗି ସମସ୍ତଙ୍କୁ ମୋବାଇଲଟା କିନି ବନ୍ଦ କରବାର୍ ଲାଗି କହିଲେ। ଆଉ ଏଇଟା କିନି ଟାଇମ୍ ହେଇଥିଲାନ, 3 ବାଜି ହେଇଥିଲାନ। ଆଉ ଆମେ ଏଇଟା ସମସ୍ତେ କରୁଛୁ ଲଞ୍ଚ। ଆଉ ଏତେ ସାରା ଖାନା ଥିଲା ଯେ କିନି ସବୁ କିଛି ମୁଇଁ ଆପଣମାନଙ୍କର୍ନୁ ସେୟାର କରି ନାଇଁ ପାରିଲି, କେନ୍ ଲାଗି ଗୋଟେ ଜାଗାକେ ଯାଇଥିବେ ଆଉ ସେ ଜାଗାରେ କିଏ କାଣା ଭାବବା କାଣା, ବହୁତ କିଛି ଥିସି। ଆଉ ସବୁ ଜାଗାରେ ନିକେ ଭିଡ଼ିଓ କରବା ସୁବିଧା ବି ହେଇ ନାଇଁ ପାରେ। ତ ସେଥିନ ଲାଗି ବୋଲିକିନି ଯେତ୍କି ଯେତ୍କି ବି ହେଇପାରିଛେ, ମୁଇଁ ସେତ୍କି ନ ଭିଡ଼ିଓଟା କରିଛେଁ ଆଉ ଆପଣମାନଙ୍କର୍ନୁ ସେୟାର କରିଛେଁ। ତ ଏଇଟା କିନି ଆମେ ସମସ୍ତେ କଥାବାର୍ତ୍ତା ଏନ୍ତା ମଜାମସ୍ତି ସବୁ ଚାଲିଥାଏ। ଆଉ ଏଇଟା ଆମେ ସମସ୍ତେ ଖାନା ପିନା କରୁଥିଲୁ। ଆଉ ମଝିରେ ମଝିରେ କିନି ତାର୍ ମାନେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବୋଲି ଡାନ୍ସ ପ୍ରୋଗ୍ରାମ୍ ମାନେ ହେସି, ତ ସେଟା ଟିକେ ଡାନ୍ସ ଦେଇଥିଲେ, ସେଥିନ ଲାଗି ମୁଇଁ ସେ ଡାନ୍ସଟାକେ ସୁଟିଂ କରିଦେଇଥିଲି। ଆଉ ଲଞ୍ଚ ସରିଲା ପରେ ଫେର୍ କିନି ମିଟିଂଟା ବାକି ଅଛି ତାହେଲେ, ଯେନ୍ଟାକି ପ୍ରାଇଜ୍ ମାନେ ବି ଦିଆହେବା। ଆଉ ମିଟିଂଟା ବି ବାକି ଅଛି ତାହେଲେ, ଯେନ୍ଟାକି ବୁଝାବୁଝି ବି କରବେ ତାହେଲେ। ଆଉ ତ ଏଇଟା ଦେଖୁନ୍, ମ୍ୟାଡ଼ାମ୍ ମାନେ ଆସିଲେ, ତ ତାହାକୁ ଏଇଟା ଟିକେ ଟିକେ ହାଇ କର ବୋଲି କହିଲୁ, ତ ସେଟା ହାଇ କଲେ। ଆଉ ଇନେ କିନି ଦେଖୁନ୍, ଏଇଟା ମିଠା ମାନେ ଥିଲା, ରସମଲାଇ ଯେନ୍ଟାକି, ଆଉ ଆଇସ୍କ୍ରିମ୍ ଥିଲା, ଆଉ ଏତେ ଟେଷ୍ଟି ଥିଲା ଯେ କହୁନାନ। ତାପରେ ଖାନା ପିନା କଲୁ, ଆଉ ତାରପରେ କିନି ଫିର୍ ମିଟିଂ ଟିକେ ହେଲା। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍, ଯେନ୍ଟାକି 5 କି 6 ଏନ୍ତା ହେଇଯାଇଥିଲା ନ। ଆଉ ଏଇଟା ଟି ଟାଇମ୍, ତାର ମାନେ ଇନେ କିନି ଚା, କଫି ଆଉ ବିସ୍କିଟ୍ କରି ଦଉଥିଲେ। ଆଉ ଇନୁ ସମସ୍ତେ ଏଇଟା ଦେଖୁନ୍, ଚା ମାନେ ନେଇ ନେଇକରି ପିଉଛନ୍, ଯେ ଯେନ୍ଟା ପିଇବା ସେ ସେଟା ହିଁ ନେଇକରି ଇନୁ ପିଉଥିଲେ। ଆଉ ତାର୍ ପରେ ଫେର୍ କିନି ପ୍ରାଇଜ୍ ମାନେ ଦେବାର୍ କି ଅଛେ, ତ ସେଟା ବି କିନି ଟିକେ ଟିକେ ମୁଇଁ ସୁଟିଂ କରିଛେଁ, ସେଟା ବି ଆପଣମାନଙ୍କର୍ନୁ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇନର୍ ଭ୍ୟୁ ମାନେ ଦେଖୁନ୍, ପୁରା ମସ୍ତ ଲାଗୁଥିଲା ଇନୁ। ବାକି ଗରମ ଲାଗି ଟିକେ କିନି ଭଲ ଲାଗୁଥି, ନହେଲେ ତ ବହୁତ ବଢ଼ିଆ ଜାଗା ଥିଲା ଆଉ ଏନ୍ଜୟ କରବାର୍ ଲାଗି ବହୁତ ବଢ଼ିଆ ଏ। ଆଉ ଇନୁ ସମସ୍ତେ କିନି ଆସିକରି ପିକ୍ ମାନେ ବି ବହୁତ ଉଠଉଥିଲେ। ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଯେହେତୁ ଅଛି ନିକେ, ପିକ୍ ମାନେ ଉଠାବାର ବି ବହୁତ ଭଲ ଲାଗୁଥିଲା ଇନୁ। ତ ଦେଖୁନ୍, ଆମେ କିନି ଚାଟା ପିଇ ପୁଆ ସାରିଲା ପରେ ଫେର୍ ଏଇଟା ଆସିଛୁ ଆଉ ଇନୁ ଏଇଟା କାଣା କି ପ୍ରାଇଜ୍ ଦେବା ଷ୍ଟାର୍ଟ ବି ହେଇଗଲାନ।
Birupaksha Sethi. Birupaksha Sethi, please come on to the stage. Birupaksha Sethi. Then Atu Apaya. Atu Apaya, please come on to the stage. Atu Apaya. और इन लोग ने बहुत कुछ करके यहाँ पे आए हैं, ये खाती भी। Then Manglu Behera, please come on to the stage. Manglu Behera. Manglu Behera. Then Kanu.
ତ ସାଙ୍ଗମାନେ, ଇହାଦେ ଟାଇମ୍ ହେଇଗଲାନ, 7 ବାଜିଗଲାନ। ଆଉ ସକାଲୁ ଯେନ୍ତା କି ଆମେ ଆସ୍ଲୁ କି କିନି ଟିକେ ଗଧା ପଧା କରିଦେଲୁ, ଆଉ ତାପରେ ମିଟିଂଟା କିନି ଷ୍ଟାର୍ଟ ହେଇଥିଲାନ। ତ ଆମେ ଗଲୁ ଫେର୍ ମିଟିଂ ଆଟେଣ୍ଡ କରବାର୍ ଲାଗି। ଆଉ ସକାଲର କିନି 11 ବଜେନୁ ମିଟିଂ ଷ୍ଟାର୍ଟ ହେଲା ଯେ କିନି ସନ୍ଧ୍ୟା 7 ବଜେ ଯାକ। ତ ଇହାଦେ ଯାଇକିରି ହିଁ ମିଟିଂଟା ସରିଛେ। ଆଉ ଆମେ ଆସିଛୁ ଆମର୍ ରୁମ୍କେ ଟିକେ ଫ୍ରେଶ୍ ହେବାର୍ ଲାଗି। ଆଉ ସେ ଭିତରେ ତ କିନି ହେତେବେଲେ ଯାକ ରହବାର୍ ଲାଗି ବୋଲି ଟିକେ ଟାୟାର୍ଡ଼ ଲାଗିଯାଉଛେ, କାଣା କି 11ନୁ 7 ବଜେ ମିଟିଂ ହେଲା, ତ ଟିକେ କିନି ଟାୟାର୍ଡ଼ ଲାଗିଯାଉଛେ। ତ ଟିକେ ରେଷ୍ଟ ନେମୁ, ତାପରେ ଫେର୍ ଫ୍ରେଶ୍ ହେମୁ। ଆଉ ରାତିରେ ଫେର୍ କିନି ପାର୍ଟି ଅଛେ, ତ ସେନ୍କେ ଫେର୍ ଯିବାର୍କେ ଅଛେ। ତ ଚାଲୁନ୍ ଫେର୍ ମୁଇଁ ଟିକେ ଫ୍ରେଶ୍ ଫ୍ରୁଶା ହେଇଦେସି, ଆଉ ଆଗକେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ। ଆଉ ପ୍ଲିଜ୍ ଭିଡ଼ିଓକେ କିନି କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ନିକେ, ଭିଡ଼ିଓକେ ଗୋଟେ ଲାଇକ୍ ଜରୁର କରିନେବେ ଆଉ ଭିଡ଼ିଓଟା ନିକେ ଏଣ୍ଡ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ମୁଇଁ ଟିକେ ଫ୍ରେଶ୍ ହେଇଦେସି। ତ ସାଙ୍ଗମାନେ, ଆମେ ହେଇଗଲୁନ ପୁରା ରେଡ଼ି। ଆଉ ଏବେକା କିନି ଟିକେ ବୁଲା କେନ୍ଦ୍ର ଟିକେ କର୍ମୁ, ବିଚ୍ ଆଡ଼ିକେ ଟିକେ ଯିମୁ ବୋଲି ଭାବୁଛୁ। ତ ଏଇଟା ବାହାରି ଗଲୁନ ଆମେ। କେନେ ଯିମା? କେନ୍କେ ଯିମା? କେନ୍କେ ଯିମା କହ? ହଁ? ନିନି ବି ଇଟା ହେଇଗଲେନ ରେଡ଼ି। ତ ଆମେ ଯିମୁ ଟିକେ ହାନି ବୁଲି। ହେଁ।
ଚାଲ, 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 ପାଲା।
ସାମନେ।
ଟିକେ ଦେଖୁନ୍ ତ ଆଜ୍ଞା, ଟିକେ ଦେଖୁନ୍ ତ। ହଁ।
ଆମେ ଆସିଛୁ ଏଇଟା ସମୁଦ୍ର ନିକେ। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ। କେନ୍ତା ଲାଗୁଛି?
ତ ହଁ, ଯେ 6 ବଜେ ନି ଗଲେ ଯାଇପାରମା କେଁ?
5 ବଜେ, 5:30।
ଇନକେ ତ ସକାଲୁ।
ବିଚ୍ରୁ ଆସ୍ଲୁ ଆଉ ପାର୍ଟି ଟିକେ ଏନ୍ଜୟ କଲୁ। ଆଉ ଏଇଟା କିନି ଟାଇମ୍ ହେଇଥିଲାନ, 10 ବାଜିଥିଲାନ। ଆଉ ଇନୁ କେନ୍ ଦେଖୁନ୍, ଡିନରଟା ବି ଷ୍ଟାର୍ଟ ହେଇଯାଇଥିଲାନ। ତ କେତେଟେ ପୁରା ଆଇଟମ୍ ମାନେ ବନା ହେଇଥିଲା। ଆଉ ଏଇଟା କିନି ମୁଇଁ ଆଜ୍ଞାକୁ କହିଲି, ତ ସେ ହିଁ ଟିକେ ଏଇଟା ଭିଡ଼ିଓ କରି ନେଇଛନ୍। ତ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଖାନା ମାନେ ଇନୁ ଥିଲା। ଆଉ ବେଶୀ ଟେଷ୍ଟି ଥିଲା ଜିଲପି, ଯେନ୍ଟାକି କିନି ପୁରା ପତଲା ପତଲାରେ ଜିଲପିଟା ଛଣା ହଉଥିଲା ପୁରା ଗରମ ଗରମ। ଆଉ ବହୁତ କ୍ରିସ୍ପି ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଇସ୍କ୍ରିମ୍ ବି ଥିଲା। ତ ଏତେ ବଢ଼ିଆ ଲାଗୁଥିଲା ଖାନା ମାନେ ଯେ କହୁନେନ। ତ ଏଇଟା ଦେଖୁନ୍, ଆମର୍ ରାତିର ଡିନର୍ ମାନେ। ବାକି ନେଇକି ଆମେ ସବୁ କିଛି ନାଇଁ ଆନି, ଯେନ୍ ଯେନ୍ଟା ଖାଇବାର କଥା କିନି ସେଟା ମାଗିକରି ହିଁ ଆନିଛୁ। ଆଉ ଏଇଟା ଆମେ ସମସ୍ତେ ବସିକରି ଇନୁ ଖାନା ପିନା କରୁଛୁ। ଖାନା ପିନା କରିସାରିଲା ପରେ ଫିର୍ କେନ୍ ଟିକେ ଜଷ୍ଟ ବୁଲା କିନ୍ଦରା କର୍ମୁ, ଆଉ ଫିର୍ ଯାଇକରି ରୁମ୍କେ ଯିମୁ। ତ ଚାଲୁନ୍, ଫିର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍।
ନିନି, ହାଇ କର। ମାଛ ମୁଣ୍ଡ। ରାତିରେ ମାନେ ଟିକେ ଲାଇଟ୍ ଖାନା ଖାଇବାର କଥା ଆଉ।
ତ ସାଙ୍ଗମାନେ, ଟାଇମ୍ ହେଇଗଲାନ ଇହାଦେ 11। ଆଉ ଇହାଦେ ନେଇକି ଆମେ ଖାନା ପିନା ସବୁ କରିକି ଆସିଲୁନ। ଆଉ ଆଜି ତ ବହୁତ ପୁରା ଏନ୍ଜୟ ହେଇଗଲା, ବହୁତ ମଜା ମସ୍ତି, ବହୁତ ଏନ୍ଜୟ ହେଇଗଲା, ବହୁତ ଭଲ୍ ବି ଲାଗଲା। ତ ଏବେକା ନେଇକି ଖାନା ପିନା ସବୁ ସାରିକରି ଆମେ ଆସିଲୁନ। ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି ଆଜିକା। ତ ଜଲ୍ଦି ଶୋଇବାର୍କେ ବି ଅଛେ, ଟାଇମ୍ ବି ତ ଏମିତି ହେଇଗଲାନ 11। ଫିର୍ ଭୋର ସକାଳୁ ଉଠବାର୍କେ ଅଛି, କେନ୍ ଗଦା ପଦା କରିକରି ମନ୍ଦିର ଫିର୍ ଟିକେ ଯିମା, ଯେହେତୁ ଆଇସଛୁ ପୁରୀ ନିକେ ଆଉ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ ନାଇଁ କଲେ ଟିକେ ହେବାକେ। ତ ମନ୍ଦିରକେ ଫେର୍ ଯିମା। ଆଉ ଛୁଆମାନଙ୍କୁ ନାଇଁ ଆନି ବୋଲି ଟିକେ ଭଲ୍ ନାଇଁ ଲାଗ୍ବା। ଛୁଆମାନେ ଆସିଥିଲେ ନିକେ ଆହୁରି ଟିକେ ଭଲ୍ ଲାଗିଥିତା। ତ ନେକ୍ସଟ ଟାଇମ୍ ଯେବେ ବି ଆସ୍ମା ନିକେ ଛୁଆମାନଙ୍କୁ ଆନିକରି ଆସ୍ମା। ଆଉ ସମସ୍ତେ ଥିଲେ ନିକେ ଏନ୍ଜୟ କଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ତ ହେନ୍ତା ଜିନିଷ୍ ଯେନ୍ଟାକି ଛୁଆମାନଙ୍କୁ ଆନି ନାଇଁ ହେଲା, ତ ସେଦିନ ଲାଗି ବୋଲି ଆମେ ନାଇଁ ଆନିନ, ଆଉ ଆମେ ଦୁଇ ଜଣ ହିଁ ଆସିଛୁଁ। ତ ଏବେକା କିନି ଖାନା ପିନା ସବୁ କିଛି ହେଇଗଲାନ। ଖାନା ପିନା କରିସାରିଲା ପରେ ନିକେ ବହୁତ ଟାୟାର୍ଡ଼ ଲାଗ୍ସି। ଆଉ ଖରା ମାସ ଯେତେବେଲେ ସେଦିନ ଲାଗି ବୋଲି ଆଉ ଟିକେ ଭଲ୍ ଲାଗେ। ରୁମ୍ ଭିତରେ ଥିଲେ ତ ଭଲ୍ ଲାଗୁଛେ ଏସି ଲାଗି, ବାକି ବାହାରକେ ଯେନ୍ ବାହାରିବେ କିନି ବହୁତ ଗରମ ଲାଗୁଛେ। କାଲି ତ ଏତ୍କି 11 ବଜେ ଆଡ଼େ ଆମେ ବଲାଙ୍ଗୀର ଷ୍ଟେସନରେ ଥିଲୁ, ଆଉ ଆଜି ଅଛୁ ଆମେ ପୁରୀ ଲଜ୍ରେ। ତ ବହୁତ ଭଲ୍ ଲାଗୁଛେ। ତ ଇହାନିକା ଟିକେ ଜଲ୍ଦି ଜଲ୍ଦି ଶୁଇମା। ଆଉ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରିଦେମାନ। ଆଉ ବହୁତ ନା ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି ମୋର ଆଶା, ଆଉ ଲାଷ୍ଟ ତକ୍ ଦେଖିଥିବେ ବୋଲିକରି ବି ମୋର ଆଶା। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ନିକେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍ ନିକେ ଚ୍ୟାନେଲ୍ଟାକେ ବି ଟିକେ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ଯଦି ଆପଣମାନେ ଚାହୁଁଛନ୍, ତାହେଲେ ତାର ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରିବେ। ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ନିକେ ସବୁଥିରେ ଫାଷ୍ଟ ଆପଣଙ୍କ ନିକେ ମୋର ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ମୋର ଭିଡ଼ିଓଟା ଦେଖିକରି ଏନ୍ଜୟ କରିପାରିବେ। ତ ଚାଲୁନ୍, ଫିର୍ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ। ଆଉ ଜଲ୍ଦି ଜଲ୍ଦି ଟିକେ ଶୋଇକରି ଭୋର ସକାଳୁ ଉଠବାର୍କେ ଅଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।